ଆପଣମାନଙ୍କୁ ସ୍ୱାଗତ ଆମର ଚ୍ୟାନେଲ୍ ଗ୍ଲୋବାଲ୍ ଏଜୁକେସନ୍ ଜିକୁ। ତ ଆଜି ଆମେ କଥା ହେବା OTET 2019 ଏଇ ରେଜଲ୍ଟ ଅପଡ଼େଟ୍ ସମ୍ପର୍କରେ। ତ ଆପଣମାନେ ଜାଣିଥିବେ ଯେ ଯେବେଠାରୁ OTET exam ବାହାରିଲାଣି, ଦୀର୍ଘ 2018 ଯେଉଁ ବାହାରିଥିଲା ଅକ୍ଟୋବରରେ, ସେବେଠାରୁ ଏଇ ଯେଉଁ ବିବାଦ ପିଛା ଛାଡ଼ୁନି। ସେତେବେଳେ ବିବାଦ ଆରମ୍ଭ ହେଇଥିଲା ଏଇ ଯେଉଁ NIOS ପିଲାମାନେ OTET ଦେବା ମ୍ୟାଟରକୁ ନେଇକି। ସେତେବେଳେ ବି ପିଲା ସାରା ଓଡ଼ିଶାରେ ସମସ୍ତ CT DLED ପିଲା, BEd ପିଲାମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ। ସାରା ଓଡ଼ିଶାରେ ସବୁ ବିଭିନ୍ନ ସ୍କୁଲ ବନ୍ଦ ରହିଥିଲା, କଲେଜ ବନ୍ଦ ରହିଥିଲା, ଯାହାର ପ୍ରଭାବ ପଡ଼ିକି ସେମାନଙ୍କର ଦାବି ଥିଲା କି ଯେ NIOS ପିଲାମାନଙ୍କୁ ଯେଉଁ OTET ଯେଉଁ ଏଲିଜିବୁଲ୍ କରାଗଲା, ସେମାନେ ଭବିଷ୍ୟତରେ ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ଏଲିଜିବୁଲ୍ ହେବେ କି? ଯାହା ବି ହେଉ, ସେମାନେ ଯେହେତୁ ହେବେ ନାହିଁ, କାହିଁକିନା ସେମାନଙ୍କୁ 1.5 year DLED, 1.5 year DLED is not equivalent to 2 year DLED। ତାପରେ ବି ସେମାନଙ୍କ ଏଇ ଯେଉଁ ଡିସେମ୍ବର 3ରେ ଗୋଟେ ମହା ଏଇ ଯେଉଁ ରାଲି, ଏଇ ଧାରଣା ଦେଇଥିଲେ ଉପେପା ଅଫିସରେ, ଯାହାଦ୍ୱାରା କି ଯେଉଁ ଆମର ଏଇ ସଚିବ ମହୋଦୟଙ୍କ ସହ ଆଲୋଚନା ପରେ ସେ 5 ଜାନୁଆରୀ 2019ରେ, 5 ଜାନୁଆରୀ 2019ରେ ଏ ସମ୍ପର୍କରେ ଏକ ନୋଟିଫିକେସନ୍ ବାହାର କରିଥିଲେ କି ଜିଓ ଯେଉଁଟା କୁହାଯାଏ ଗେଜେଟେଡ଼ ଅର୍ଡ଼ର, କି ଯେ NIOS DLED candidate are not eligible for government job, regular government job। କାହିଁକିନା ସେମାନେ ଅଲରେଡ଼ି ଇନ୍ ସର୍ଭିସ୍ ମୋଡ଼୍ରେ ହିଁ କରିଛନ୍ତି। ସେମାନେ ଇନ୍ ସର୍ଭିସ୍ ମୋଡ଼୍ରେ ଯେହେତୁ କରିଛନ୍ତି, ତାଙ୍କ ଟ୍ରେନିଂକୁ ସେମାନେ ତାଙ୍କ ପୋଷ୍ଟକୁ ସେମାନେ ସିକ୍ୟୋର କରିବା ପାଇଁ ସେ ଟ୍ରେନିଂଟି ନେଇଛନ୍ତି। ସେମାନେ କେବେ ବି ଏଲିଜିବୁଲ୍ ହେବେ ନାହିଁ, NCTE ବି କହିଛି। ତେବେ ସେ ଯାହା ବି ହେଉ, ସେ ତା'ର ଏକ୍ଜାମ୍ ହେଲା, ଏ ଯେଉଁ ଫର୍ମ ଫିଲ୍ଅପ୍ ସରିଲା। ତାପରେ ଏଇ ଯେତେବେଳେ ଏଇ ଜାନୁଆରୀରେ ଏକ୍ଜାମ୍ ହେଲା, ବିଭିନ୍ନ ପ୍ରକାର ଏଇ ଯେଉଁ ଯେହେତୁ ପ୍ରାଇଭେଟ୍ ସ୍କୁଲରେ ସବୁ ଏକ୍ଜାମ୍ ଏଇ ସେଣ୍ଟର ହେଲା, ସେତେବେଳେ କୋଶ୍ଚିନ୍ ଭାଇରାଲ୍ ହେଲା ପରେ ଏକ୍ଜାମ୍ ବି ବାତିଲ ହେଲା। ବାତିଲ ହେଲା ପରେ ତାପରେ ପୁଣି ପୁନର୍ବାର ଏକ୍ଜାମ୍ ହେବା ପାଇଁ ଯେହେତୁ ବାତିଲ ହେଲା, ବାତିଲ ହେଲା ପରେ ପୁଣି କିଛି ପିଲାମାନେ ଯେହେତୁ ପେପର୍ ୱାନ୍ଟି ଆଗ ଏକ୍ଜାମ୍ ହେଲା, ହେଲା ପରେ କୋଶ୍ଚିନ୍ ଆଗ ଡିକ୍ଲେୟାର ହେଲା ପରେ ତାପରେ ପେପର୍ ଟୁ ଜଷ୍ଟ ଡିକ୍ଲେୟାର, question ଆରମ୍ଭ ହେଇନି ହେବା କିଛି ସମୟ ପୂର୍ବରୁ କି ଏକ୍ଜାମ୍ ଟୋଟାଲ୍ OTET ଯେଉଁ both paper one and paper ଟୁକୁ ବାତିଲ କରାଗଲା ବୋଲି ଯାହା ବୋର୍ଡ଼ ଅଫିସ୍ ବୋର୍ଡ଼ ଯିଏ ନିଷ୍ପତ୍ତି ନେଲା। ତାପରେ କିଛି ସଂଗଠନ ମାନେ ଯେଉଁ ଆମର ଏକ୍ସ କ୍ୟାଡର ଯେଉଁଠି ଶିକ୍ଷକ ଅଛନ୍ତି, ଗଣ ଶିକ୍ଷକମାନେ, ସେମାନେ ମଧ୍ୟ ଷ୍ଟ୍ରାଇକ୍ କରିଥିଲେ ଯେ ନା, ଯେଉଁ ସେଇ 2019ରେ ଯେଉଁ ଜାନୁଆରୀ ହେଇଥିଲା OTET, ତା'ର ଫାଷ୍ଟ ପେପରକୁ ରେଜଲ୍ଟକୁ ପବ୍ଲିଶ କରାଯାଉ। ସେମାନେ ଷ୍ଟ୍ରାଇକ୍ କରିଥିଲେ, ସେମାନେ କେସ୍ କରିଥିଲେ, ହଙ୍ଗାମା ବି କରିଥିଲେ, ବୋର୍ଡ଼ରେ ବି କେସ୍ କରିଥିଲେ। କିନ୍ତୁ ବୋର୍ଡ଼ କିନ୍ତୁ ଯେଉଁ ହାଇକୋର୍ଟ ତାଙ୍କ କଥାକୁ ଆକ୍ସେପ୍ଟ କଲା ନାହିଁ, କାହିଁକିନା ଯେହେତୁ ମାସ୍ ଗୋଟେ କୋଶ୍ଚିନ୍ ଭାଇରାଲ୍ ହେଇଥିଲା, ସେଇ ପ୍ରୁଫ୍ ଶୋ କରି ଗଭର୍ଣ୍ଣମେଣ୍ଟ ଯେଉଁ କୋର୍ଟରେ ଶୋ କରି କୋର୍ଟ ତାଙ୍କୁ ରିଜେକ୍ଟ କଲା। ସେତେବେଳେ ମଧ୍ୟ ବହୁତ ହଙ୍ଗାମା ହେଇଥିଲା, ଖାଲି ଇଏ ନୁହଁ, ବହୁତ କେସ୍ ହେଇଥିଲା, କିନ୍ତୁ କୌଣସି ପ୍ରଭାବ ପଡ଼ିଲା ନାହିଁ। ଆପଣମାନେ ଜାଣିଥିବେ ଯେ କୋର୍ଟ କିଛି ନୁହଁ, କୋର୍ଟ ହେଉଛି ଗଭର୍ଣ୍ଣମେଣ୍ଟ ଯାହା ଯେଉଁ ଆମର ଯେଉଁ ପାର୍ଲାମେଣ୍ଟ ଆଉ ଏ ଯେଉଁ ବିଧାନସଭା ରହିଛି, ଯାହା ସେମାନେ ରୁଲ୍ କରିବେ ତାକୁ କେବଳ ବୋର୍ଡ଼ ହିଁ ଅବଜର୍ଭ କରିବ ଯେ ସେ ରୁଲ୍ ଆକ୍ଚୁଆଲି ଫଲୋ ହେଉଛି କି ନାହିଁ। ଯଦି ଫଲୋ ନ ହେଉଛି, ତାହେଲେ ସେ ତାକୁ ଅର୍ଡ଼ର ଦେବ। ଆପଣମାନେ ଭାବି, ଆମେ ସମସ୍ତେ ଭାବୁଛୁ ଯେ କୋର୍ଟ ଗୋଟେ ମନ ଇଚ୍ଛା ଅର୍ଡ଼ର ଦେଇଦେବ, ଆମେ ଯାହା ଚାହିଁବୁ କୋର୍ଟ ସେମିତି ଦେବ। ସେମିତି ଟୋଟାଲି ନାହିଁ। କୋର୍ଟ ଲ ଯେଉଁ ଯାହା ଆଇନ ରହିଛି ସେ ଅନୁସାରେ ହିଁ ଦିଏ, ଆଜ୍ ପର୍ ଏ ସେକ୍ସନ୍ ଅନୁସାରେ ଯାହା ଲ ରହିଛି ସେ ଅନୁସାରେ ହିଁ ଦିଏ। ତେବେ ବି ଯାହା ବି ହେଉ, ବହୁ ବାଦ ବିବାଦ ପରେ ଗତ ଏଇ ଅଗଷ୍ଟ ଫାଷ୍ଟ ୱିକ୍ରେ OTET exam ହେଲା, ଅନଲାଇନ୍ ହେଲା। ତାପରେ ବିଭିନ୍ନ ପ୍ରକାର ସ୍କ୍ରିପ୍ଟ ସବୁ ମିଷ୍ଟେକ୍ ଆସିଲା, ଯାହାର ଫଳସ୍ୱରୂପ ପୁଣି ଯେତେବେଳେ ଯେଉଁ ମିଷ୍ଟେକ୍ ଆସିଲା ପରେ, ଯେତେବେଳେ ଯେଉଁ କୋଶ୍ଚିନ୍ ଯେତେବେଳେ ପେପର୍ ଆନ୍ସର୍ ସିଟ୍ ଯେତେବେଳେ ସବୁ ଛଡ଼ାଗଲା ଆନ୍ସର୍ କି, ସେତେବେଳେ ବି ପିଲାମାନେ ଦେଖିଲେ କିଛି ବି ଅଟୋମେଟିକ୍ ସେମାନେ କରେକ୍ସନ୍ କରିଦେଇଛନ୍ତି। କିଛି ବି ଭୁଲ ଥିଲା, କିଛି ବି ସିଷ୍ଟମିକ୍ ଏରର୍ ଥିଲା, ଆମେ କହୁଛୁ ସିଷ୍ଟମ୍ ଏରର୍ ନିଶ୍ଚିତ ଭାବେ ରହିବ, ଯେହେତୁ ଫାଷ୍ଟ ଟାଇମ୍ ଅନଲାଇନ୍ରେ ମୋଡ଼୍ରେ OTET exam ହେଉଛି, ତ ସିଷ୍ଟମିକ୍ ଏରର୍ ରହିବାଟା ମାନେ କିଛି ନୂଆ କଥା ନୁହଁ। ଯାହା ବି ହେଉ, ସେତେବେଳେ ବହୁ ପିଲାମାନେ ବହୁତ ଷ୍ଟ୍ରାଇକ୍ କରିଥିଲେ। ପୁଣି କଲା ପରେ ସେ ଯେଉଁ ଆମର ଯେଉଁ ମନ୍ତ୍ରୀ ରହିଛନ୍ତି ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ, ସେ ବୋର୍ଡ଼ରେ ଏକ ଅର୍ଜେଣ୍ଟ ମିଟିଂ ଡାକିକି ଏ ସମ୍ପର୍କରେ ଆଲୋଚନା କଲେ ଏବଂ ଆଲୋଚନା କରିକି ସେ ତୁରନ୍ତ ଏକ ମାସ ମଧ୍ୟରେ, 21 ତାରିଖ, ନଭେମ୍ବର 21 ମଧ୍ୟରେ ରେଜଲ୍ଟ ବାହାର କରିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଲେ। ଯାହା ବି ହେଉ, ବୋର୍ଡ଼ ଗୋଟେ ଦିନ ପରେ ନଭେମ୍ବର 22ରେ ବାହାର କଲା ରେଜଲ୍ଟ। ବାହାର କଲା ପରେ କେଉଁ କିଛି ପିଲାମାନେ ଗ୍ରେସ୍ ପାଇଛନ୍ତି, କିଛି ସେଟ୍ ଗ୍ରେସ୍ ପାଇ ନାହାନ୍ତି। ତା ମଧ୍ୟକୁ ନେଇକି ମଧ୍ୟ ଦୀର୍ଘ 21 ତାରିଖ, 22 ତାରିଖ ଠାରୁ, 23 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ସେ ଯେଉଁ ବୋର୍ଡ଼ ଅଫିସ୍ ଆଗରେ ଏଇ ଯେଉଁ ଧାରଣା ରାଲି ସବୁ ଲାଗି ରହିଛି। କିଛି ଯେଉଁ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚା ହେଉଛି, କିଛି ପିଲାମାନେ କହୁଛନ୍ତି ଆମେ କେସ୍ କରିବୁ, କିଛି ପିଲାମାନେ ଆମେ କହୁଛନ୍ତି ଷ୍ଟ୍ରାଇକ୍ କରିବୁ, ଆପଣମାନେ ଆପଣଙ୍କର ଅଧିକାରକୁ ପାଇବା ପାଇଁ ସବୁକିଛି କରିପାରନ୍ତି। ଅଧିକାରକୁ ହାସଲ କରିବା ପାଇଁ ବାଟ ଦୁଇଟା, ଆଇଦର ଆପଣ କୋର୍ଟକୁ ଯାଇ କେସ୍ କରିପାରିବେ କିମ୍ବା ଷ୍ଟ୍ରାଇକ୍ କରିପାରିବେ। କିନ୍ତୁ ତା ମାନେ ନୁହେଁ ଯେ ଆପଣମାନେ କେସ୍ଟି କରିଦେଲେ ଯେ ଟୋଟାଲ୍ ଏକ୍ଜାମ୍ଟି ବନ୍ଦ ହେଇଯିବ, ଟୋଟାଲ୍ ରେଜଲ୍ଟ ପବ୍ଲିଶ ସାର୍ଟିଫିକେଟ୍ ଆସିବନି। ବିଭିନ୍ନ ୟୁଟ୍ୟୁବର୍ ମାନେ କହୁଛନ୍ତି ଯେ ସାର୍ଟିଫିକେଟ୍ ଆସିବନି ଆଉ କ୍ୟାନସଲ୍ ହେଇଯିବ। କ'ଣ କୋର୍ଟ କୌଣସି ବାହାନେ ଏକ୍ଜାମ୍କୁ କ୍ୟାନସଲ୍ କରିବା ପାଇଁ ସେମିତି କିଛି ବି ନାହିଁ। କାହିଁକି ସେଟା ଗଭର୍ଣ୍ଣମେଣ୍ଟ ଉପରେ ହିଁ ନିର୍ଭର କରେ। ତାମାନେ କ'ଣ ହଁ କିଛି 10% ଏରର୍ ରହିଛି, ଏରର୍ ପାଇଁ କ'ଣ ଆଉ ଯେଉଁ 90% କ'ଣ ପିଲା କ'ଣ ସଫର ହେବେ କି? କେବେ ବି ନୁହଁ। ଗୋଟେ ଆପଣମାନେ ଚିନ୍ତା କରନ୍ତୁ, ମନେକର କୌଣସି ଗୋଟେ ବୋର୍ଡ଼ ଏକ୍ଜାମ୍ ଅଛି, 10 କ୍ଲାସ୍ ବୋର୍ଡ଼ ଏକ୍ଜାମ୍ ରହିଛି, ତା'ର ଗୋଟେ ଦିନ ପୂର୍ବରୁ ଜଣାପଡ଼ିଲା କି ଯେ ଗୋଟେ ଯେଉଁ ଆପଣ ସବଜେକ୍ଟ ରହିଛି ସେ ସବଜେକ୍ଟର ଅମକେ କ୍ୱେଶ୍ଚନ୍ଟି ଭୁଲ ଅଛି। ପିଲାମାନେ କୋର୍ଟକୁ ଗଲେ, ଆପଣ ମନେ କରନ୍ତୁ କୋର୍ଟକୁ ଗଲେ, କୋର୍ଟ କହିବ ନା କ'ଣ ନା ଯେଉଁ ଏକ୍ଜାମ୍ଟି ବାତିଲ କର। କୋର୍ଟ ସେଠି କ'ଣ କହିବେ ଯେ ଯେଉଁ କ୍ୱେଶ୍ଚନ୍ ଯଦି ଯେଉଁ ସବଜେକ୍ଟ ଭାବୁଛନ୍ତି ଯଦି କାହାର କିଛି ଭୁଲ ରହିଛି, ଯଦି ସେଇ ସବଜେକ୍ଟର କିଛି କ୍ୱେଶ୍ଚନ୍ ଆସେ ତାହେଲେ ଯେତେବେଳେ ଆସିବ ସେତେବେଳେ ବିଚାର କରାଯିବ ଗ୍ରେସ୍ ମାର୍କ ହେବ କି ନ ହେବ, କିନ୍ତୁ ପରୀକ୍ଷାକୁ କୌଣସି ଆଧାରରେ ବାତିଲ କରିହେବ ନାହିଁ। ଏମିତି ବି ଅଛି, କିନ୍ତୁ ମନ ଇଚ୍ଛା ହେବନି। ସେଥିପାଇଁ ଆମେ ଆମର ମତ ଯେ ଆପଣମାନେ ଯାହା ଭଲ ଭାବୁଛନ୍ତି ସେଇଆ କରନ୍ତୁ। ଆପଣ ଯଦି ଷ୍ଟ୍ରାଇକ୍ କରିବାର ଇଚ୍ଛା କରନ୍ତୁ, ଯଦି କେସ୍ କରିବାର ଇଚ୍ଛା କରନ୍ତୁ, କାହିଁକିନା କେସ୍ କରିକି ଆପଣମାନେ ଦେଖିଛନ୍ତି ଯେ ଭବିଷ୍ୟତ ଅତୀତରେ କ'ଣ ହେଇଛି। କେସ୍ କଲେ ହାଇକୋର୍ଟ ଗଲେ ଟୋଟାଲ୍ ହାଇକୋର୍ଟ ଆକ୍ସେପ୍ଟ କଲା ନାହିଁ। ଆପଣମାନେ ବର୍ତ୍ତମାନ ଭାବୁଛନ୍ତି ଆମେ ଗ୍ରେସ୍ ମାର୍କ ବଢ଼େଇବା କମେଇବା, କୌଣସି କୋର୍ଟ ଆକୁ ଆକ୍ସେପ୍ଟ କରିବ କି ନ କରିବ ତା କୋର୍ଟ ଉପରେ ହିଁ ନିର୍ଭର କରେ। କିନ୍ତୁ ଭବିଷ୍ୟତ ଅତୀତରେ କ'ଣ ହେଇଛି ତାହା ଆପଣମାନେ ନିଶ୍ଚିତ ଭାବେ ଜାଣିଛନ୍ତି। ତେଣୁ ଆପଣମାନେ ବ୍ୟକ୍ତିଗତ ସ୍ତରରେ କରନ୍ତୁ, ବେଶୀ ହଙ୍ଗାମା କରିବା ଆବଶ୍ୟକ ନାହିଁ। ଆପଣମାନେ ଶାନ୍ତିପୂର୍ଣ୍ଣ ଧାରଣା ବି ଦେଇପାରନ୍ତି, ସେଠି ବି ଷ୍ଟ୍ରାଇକ୍ କେସ୍ ବି କରିପାରନ୍ତି, ଯାହା ବି କରନ୍ତୁ। କିନ୍ତୁ ଯେଉଁ ୟା ପ୍ରତି ବିଶେଷ ନେତୃତ୍ୱ ନେଉଛନ୍ତି ଯେଉଁ ଏକ୍ସ କ୍ୟାଡର ଯେଉଁ ଶିକ୍ଷକମାନେ ରହିଛନ୍ତି, ଗଣଶିକ୍ଷକମାନେ, ସେମାନଙ୍କର କାହିଁକିନା OTET is mandatory. ପ୍ରଥମେ ଯେଉଁ OTET ହଙ୍ଗାମା ଯାହା ବି ହେଉଛି ତା'ର ସେମାନେ ପ୍ରଥମେ ଆଗଭର ହେଇକି ବାହାରୁଛନ୍ତି ଗଣଶିକ୍ଷକମାନେ। କାହିଁକି ନା ସେମାନେ ଯଦି OTET pass ନ କରୁଛନ୍ତି ତାହେଲେ ଇନକ୍ରିମେଣ୍ଟ ହେବନି ବୋଲି ତାଙ୍କ ଇଏରେ ଲେଖା ହେଇଥିଲା। କିନ୍ତୁ ଆପଣମାନେ ଜାଣିଥିବେ ଯେ ଗଣଶିକ୍ଷକଙ୍କ ମ୍ୟାଟରରେ କେସ୍ ଚାଲିଛି ହାଇକୋର୍ଟରେ, ଯେଉଁ ବିନା OTETରେ ତାଙ୍କୁ ଯେଉଁ ରେଗୁଲାର କରାଯାଇଛି ସେ ସମ୍ବନ୍ଧରେ ଓଡ଼ିଶା ବିକାଶ ପରିଷଦ ନାମକ ଏକ NGO case file କରିଛି। କୋର୍ଟରେ ଅଦ୍ୟାବଧି ମଧ୍ୟ ବିଚାରାଧୀନ ଅଛି। କୌଣସି ମୁହୂର୍ତ୍ତରେ ବି କୋର୍ଟରୁ ଅର୍ଡ଼ର ଆସିପାରେ କି ଯେ ୱିଦାଉଟ୍ OTETରେ ଯେଉଁମାନେ ବି ରେଗୁଲାର କରାଯାଇଛି ତାଙ୍କ ରେଗୁଲାର ଅର୍ଡ଼ରକୁ କ୍ୟାନସଲ୍ କରିବା ପାଇଁ ଏବଂ ସେମାନଙ୍କୁ ଡିସଏନଗେଜମେଣ୍ଟ କରିବା ପାଇଁ ମଧ୍ୟ ଆସିବି ପାରେ। କାହିଁକି ନା ଆପଣମାନେ ଜାଣିଛନ୍ତି ଯେ 2012 ପରେ ଯେତେ ଟିଚର ଆପଏଣ୍ଟମେଣ୍ଟ ହେବେ ସମସ୍ତେ TET ମାନେ OTET pass କରିବା କମ୍ପଲସରି। କିନ୍ତୁ ଏଇ ଯେଉଁ ଗଣଶିକ୍ଷକମାନେ ଯେଉଁ ଏକ୍ସ କ୍ୟାଡର ମାନେ ହେଇଛନ୍ତି ସେମାନେ କେହି ବି OTET pass କରିନାହାନ୍ତି। ସେମାନେ ଗଭର୍ଣ୍ଣମେଣ୍ଟ ତାଙ୍କୁ ମାନେ ଇଲିଗାଲି ୱେରେ ଟୋଟାଲି ରାତି ଅଧିକା ତାଙ୍କୁ ରେଗୁଲାର କରିଛି। ଯାହା ହେଲେ ବି ଯେତେ ହେଲେ ବି ଆଇନର ହାତ ବହୁତ ଲମ୍ବା, ଯେ ଯେବେ ହଉ ବି ଆଇନ ନିଶ୍ଚିତ ଭାବେ ଆଇନର ଜୟ ହେବ। ଭବିଷ୍ୟତରେ ଅତୀତରେ ହେଇଛି, ଭବିଷ୍ୟତରେ ମଧ୍ୟ ନିଶ୍ଚିତ ଭାବେ ହେବ। ସେ କ'ଣ ହେବ, କିଏ ଛଟେଇ ହେବ, କିଏ ରହିବ, ସେଇଟା କୋର୍ଟଙ୍କ ଉପରେ ନିର୍ଭର କରେ। ତେଣୁ ଆପଣମାନେ ଆପଣଙ୍କ ହକ୍ ପାଇଁ ସବୁକିଛି କରିପାରନ୍ତି, କିନ୍ତୁ ବିଶେଷ କରି ସେଇମାନେ ବେଶୀ ନେତୃତ୍ୱ ନେଉଛନ୍ତି। ଦ୍ୱିତୀୟରେ ହେଉଛନ୍ତି ଯେଉଁମାନେ ସବୁ ବାହାରୁ ଆଉଟସାଇଡ଼ରୁ ଯେଉଁମାନେ ବିଟ୍ କରିକି ବା ସବୁ DLED beat କରିକି ଆସିଛନ୍ତି, କାହିଁକିନା ସେମାନେ ଭାବୁଥିଲେ ଯେ ଆଗରୁ ଯେଉଁ ଯେମିତି ନର୍ମାଲ୍ ୱେରେ ହେଇଯାଉଥିଲା, କପି ଟପି ହେଉଥିଲା, ସେମିତି ଏଥର ହେଇନି। ସେମାନେ ବି ଟିକେ ନେତୃତ୍ୱ ନେଉଛନ୍ତି। ଯିଏ ବି ନେଉଛନ୍ତି ନିଅନ୍ତୁ। ତୃତୀୟରେ ହେଉଛନ୍ତି NIOS ପିଲା, ସେମାନେ ବହୁତ କମ୍ ତାଙ୍କ ରେଜଲ୍ଟ ହେଇଛି, କାହିଁକିନା ସେମାନେ ଯଦି NIOS ପିଲାମାନେ ମଧ୍ୟ ଯଦି TET OTET pass ନ କରୁଛନ୍ତି, ସେମାନେ ବି ସେଇ ପ୍ରାଇଭେଟ୍ ସ୍କୁଲରେ ମଧ୍ୟ ରହିବା ପାଇଁ ଇଲିଜିବୁଲ୍ ହେବେ ନାହିଁ। ତେଣୁ ସେମାନେ ମଧ୍ୟ ବି ନେତୃତ୍ୱ ନେଉଛନ୍ତି। ତେବେ ଦେଖନ୍ତୁ, ତେଣୁ ଯିଏ ବି ନେତୃତ୍ୱ ନେଉନା କାହିଁକି ସେମାନେ ଲଜିକାଲ୍ ଏଣ୍ଡ ପର୍ଯ୍ୟନ୍ତ ଯାଆନ୍ତୁ, ସେମାନଙ୍କର ଦାବିକୁ ହାସଲ କରିବା ପାଇଁ ସବୁ ଉପାୟରେ ଚେଷ୍ଟା କରନ୍ତୁ। ଦୁଇଟା ଉପାୟ ଆମ ଯାହା ମତରେ ଦୁଇଟା, ଗୋଟେ ଷ୍ଟ୍ରାଇକ୍, ଗୋଟେ ଧାରଣା, ଆଉ ଗୋଟେ ରହିଛି କେସ୍। ଆପଣମାନେ କେସ୍ କରନ୍ତୁ କି ଷ୍ଟ୍ରାଇକ୍ କରନ୍ତୁ, ଯାହା ବି ଆପଣଙ୍କୁ ଭଲ ଲାଗୁଛି ଆପଣଙ୍କ ହକ୍କୁ କରନ୍ତୁ, କାହିଁକିନା ଆପଣମାନଙ୍କର ସାମ୍ବିଧାନିକ ଅଧିକାର ରହିଛି। କେହି କାହାରି କନଷ୍ଟିଟ୍ୟୁସନାଲ ରାଇଟ୍ସରୁ କାହାକୁ କେହି କ୍ଷୁଣ୍ଣ କରିହେବ ନାହିଁ। ଯାହା ଭଲ ଭାବୁଛନ୍ତି ସେଇଆ ହିଁ କରନ୍ତୁ, ଯାହା ବି କରନ୍ତୁ ଶୀଘ୍ର କରନ୍ତୁ। ଆଉ ଯେଉଁ ଭାବୁଛନ୍ତି ଆପଣମାନଙ୍କ ପାଇଁ କେସ୍ଟି କରିଦେଲେ କି ଷ୍ଟ୍ରାଇକ୍ଟି କରିଦେଲେ ପୁରା ରେଜଲ୍ଟ କ୍ୟାନସଲ୍ ହେବ, ତା କେବେ ବି ନୁହଁ, ଇମ୍ପସିବୁଲ୍। କାହିଁକିନା ଭବିଷ୍ୟତରେ ଏମିତି ହେଇଛି, ଅତୀତରେ ଦେଖିଛନ୍ତି, ଆଉ ଯାହା ବି ହେଇନି। କାହିଁକିନା କୋର୍ଟ କେବେ ବି ଜେନେରାଲ ଯେଉଁ ପିଲା, ସାଧାରଣ ପିଲାଙ୍କର ତାଙ୍କ ସ୍ୱାର୍ଥ ଆଗେ, ତାପରେ ଯେଉଁ କଥା। ଯାହାର କୌଣସି ବ୍ୟକ୍ତିଗତ ଅଛି ତା ଖାତା ଚେକିଂ କରାଯିବ, ତାର ବି ଚେକିଂ କରାଯିବ। ଯଦି ସିଏ ପାଇବା ପାଇଁ ଏଲିଜିବୁଲ୍ ହେବ, ହକ୍ ହେବ, ତେବେ ବି କୋର୍ଟ କନସିଡ଼ର କରିପାରନ୍ତି। ତେବେ ବି ସେ ଯାହା ବି ହେଉ, ଆପଣମାନେ ଏ ସମ୍ପର୍କରେ ବିଭିନ୍ନ ଆଡ଼ଭୋକେଟଙ୍କ ସହିତ କଣ୍ଟାକ୍ଟ କରିପାରନ୍ତି, ବିଭିନ୍ନ ସବୁ ସିନିୟର ଲୋକଙ୍କ ସହିତ କଣ୍ଟାକ୍ଟ କରିକି ଯାହା ଆପଣ ଭଲ ଭାବୁଛନ୍ତି ସେୟା ନିଷ୍ପତ୍ତି ନିଅନ୍ତୁ, ଯଥାଶୀଘ୍ର ନିଅନ୍ତୁ। ଏହି ଆମର ଥିଲା OTET ସମ୍ପର୍କରେ ଅପଡ଼େଟ୍ ବାବଦରେ। ଆମେ ପରବର୍ତ୍ତୀ ଭିଡ଼ିଓରେ କିଛି ଦିନ ମଧ୍ୟରେ ଆମେ ନିଶ୍ଚିତ ଭାବେ ଆପଣଙ୍କୁ କେଉଁ ସେଟ୍ରେ କେତେ ମାର୍କ କିଏ ଗ୍ରେସ୍ ପାଇଛି, କେଉଁଟା କେତେଟା ଭୁଲ, ସେ ସମ୍ପର୍କରେ ଆମେ ନିଶ୍ଚିତ ଭାବେ ଏ ସମ୍ପର୍କରେ ଏକ ଫ୍ୟାକ୍ଚୁଆଲ୍ ରିପୋର୍ଟ, ଏକ ଡାଟା ପୁରା ଦେବା ପାଇଁ ଚେଷ୍ଟା କରୁଛୁ। ଏଥିସହିତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା।